ଗୀତା ମା ନା ବାପା? ଗୀତା ହଉଛନ୍ତି ମା। ଅମ୍ବ ତ୍ୱାಂ ଅନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ତାହେଲେ ଆମର ଭଗବାନ ହେଲେ ମା, ମନ୍ତ୍ର ହେଲେ ମା, ଗ୍ରନ୍ଥ ହେଲେ ମା। ଖାଲି ସେତିକି ନୁହଁ ଯେ ପ୍ରକୃତି ମଧ୍ୟ ମା। ପ୍ରକୃତି ସ୍ତ୍ରୀଲିଙ୍ଗ, ପ୍ରକୃତି ମା। ମାଟି ମା, ମାଟି ହେଲା ମା। ଗୋମାତା ମତେ ଟିକେ ଦୁଃଖ ଲାଗିଲା। କାହିଁକି ଦୁଃଖ ଲାଗିଲା? ଆପଣ କହିଲେ ଗୋ ପୂଜା ପାଇଁ ଗଲି, ଗୋ ପୂଜା କରିବା ପାଇଁ ଆପଣ ଯାହାକୁ ଆଣିଥିଲେ ସେ ଗୋମାତା ନୁହଁ। ଆପଣଙ୍କର ତାହେଲେ ସେ କିଏ? ଆପଣ ଯାହାକୁ ଆଣିକି ରଖିଲେ, ମୁଁ କଦଳୀ ଖୁଆଇଦେଲି, ଭଗବାନ ସମସ୍ତଙ୍କ ଭିତରେ ଠିକ ଅଛି। ଗାଈ କହିଲେ କାହାକୁ କହନ୍ତି ଆମେ ଭୁଲିଗଲୁ। କ୍ଷୀର ଦଉଥିବା ସବୁ ପଶୁ ଗାଈ ନୁହନ୍ତି। ଉଦାହରଣ ସ୍ୱରୂପ ମଇଁଷି କ୍ଷୀର ଦିଏ। ମଇଁଷି କଣ ଆମେ ଗାଈ ବୋଲି କହିବୁ କି? କହିବୁ ତ ନାହିଁ। ମଇଁଷି ଆଉ ଗାଈ ଭିତରେ ତଫାତ କଣ? ତ ମଇଁଷିର କାନ୍ଧରେ କୁଜ ଅଛି କି? ମଇଁଷିର କାନ୍ଧରେ କୁଜ ଅଛି କି? ନାହିଁ। ମଇଁଷିର ଗଳାରେ, ଗାଈର ଗଳାରେ ଯେମିତି ଥଳି ଅଛି, ଗଳ କମ୍ବଳ, ମଇଁଷିର ବେକରେ ଅଛି କି? ନାହିଁ। ମଇଁଷି ବହୁତ କ୍ଷୀର ଦଉଛି, କିନ୍ତୁ ମଇଁଷି କଣ ଗାଈ ସ୍ଥାନ ନେଇପାରିବ? ନବନି। ତ ସେଇଭଳି କ୍ଷୀର ଦଉଥିବା ଗାଈ ଭଳି ଦେଖାଯାଉଥିବା ଆଉ ଗୋଟେ ପ୍ରାଣୀ, ଯାହାକୁ ଜର୍ସି ଆଦି କହୁଛୁ, ସେ ଗାଈ ନୁହଁ। ଯାହାର କୁଜ ନାହିଁ, ଯାହାର ଗଳାରେ କମ୍ବଳ ନାହିଁ, ସେ ଗାଈ ନୁହଁ। ମଇଁଷି ଭଳି ବହୁତ କ୍ଷୀର ଦଉଥିବା ଏକ ପ୍ରାଣୀ ଗାଈ ଭଳି ଦେଖାଯାଉଛି। ଆମେ ଗୋଟେ ବିରାଟ ଭୁଲ କଣ କଲୁ? ଆମେ ଭାବିଲେ ହେଉଛି ଗାଈ। ଆପଣ କହିବେ ଏସବୁ କଥା କଣ କୋଉଠୁ ଆଣିକିରି ଆପଣ କହୁଛନ୍ତି? କଣ ଆମେ କୌଣସି ଅଶାସ୍ତ୍ରୀୟ କଥା କହୁନୁ, ଅଯୁକ୍ତିକର କଥା କହୁନୁ। ବିଦେଶରେ ବୈଜ୍ଞାନିକ ମାନେ ଗବେଷଣା କରିକି ବାହାର କଲେ, ଯେଉଁମାନେ ଆଜିକାଲି ଆଧୁନିକ ଯୁଗ, ଯେଉଁମାନେ ଟିକେ ଟିକେ କମ୍ପ୍ୟୁଟର, ଇଣ୍ଟରନେଟ କିମ୍ବା ଟେଲିଫୋନରେ ମଧ୍ୟ ଖୋଜିଦେଲେ ମିଳିବ। ଆମେ ଯୋଉ କ୍ଷୀର ଲୋକମାନେ ପାଉଛନ୍ତି, କ୍ଷୀର ଦି ପ୍ରକାର ବିଦେଶର ବୈଜ୍ଞାନିକ ମାନେ ବାହାର କଲେ। ତାର ନାଁ ଦେଇଛନ୍ତି ବିଦେଶୀ ବୈଜ୍ଞାନିକ ମାନେ A1 A2, A1 A2। ପୁଣି ସେ ବିଦେଶୀ ବୈଜ୍ଞାନିକ ମାନେ ପୁଣି ଗବେଷଣା କରି ବାହାର କଲେ, ଯୋଉ କ୍ଷୀର ହଉଛି A2, ସେ କ୍ଷୀର ହଉଛି ରୋଗନାଶକ। ପୁଣି ସେ ବୈଜ୍ଞାନିକ ମାନେ ଗବେଷଣା କରି ବାହାର କଲେ କିଏ ଏଇ ରୋଗନାଶକ କ୍ଷୀର ଦଉଛି। ଇଏ ହଉଛି ବିଦେଶୀ ବୈଜ୍ଞାନିକ ମାନଙ୍କର ଗବେଷଣାର ସତ୍ୟ ତଥ୍ୟ ଯେ ଭାରତୀୟ ଦେଶୀ ଗାଈର କ୍ଷୀର ହଉଛି A2, ବାକି ଯେତେକ ସବୁ କ୍ଷୀର ହଉଛି A1। ଅର୍ଥାତ୍ ଆମ ପୂର୍ବପୁରୁଷ ମୁନି ଋଷି ଯୋଉ କହିଥିଲେ ଆମ କ୍ଷୀର ହଉଛି ଅମୃତ, ଇଏ ହଉଛି ଦେଶୀ ଗାଈର କ୍ଷୀର ହଉଛି ଅମୃତ, ଅନ୍ୟ କ୍ଷୀର ହଉଛି କ୍ଷୀର ଭଳି ଧଳା ଦେଖାଯାଉଛି କିନ୍ତୁ ରୋଗକାରକ। ବର୍ତ୍ତମାନ ଆମ ଦେଶୀ ଗାଈ କାହାନ୍ତି? ଦେଶୀ ଗାଈ କ୍ଷୀର କାହିଁ? ଦେଶୀ ଗାଈ ଘିଅ କାହିଁ? ଆମେ ତ ସବୁ କଥାରେ ବଜାରକୁ ଦୌଡ଼ି ଯାଉଛୁ। ତେଣୁ ଯେତେବେଳେ ଆପଣ ଆଣିକି ଯୋଉ ଗାଈଟି ବାନ୍ଧିଦେଲେ, କଣ କରିବ? ଡାକି ତ ଆଣିଛନ୍ତି, ବାନ୍ଧି ତ ଦେଇଛନ୍ତି, ସେତେବେଳେ ତ ଅତିଥି ମା ନହେଲେ ତ ମାଉସୀ। ତେଣୁ ସେଇ ନ୍ୟାୟରେ ଆମେ ହାତ ଯୋଡ଼ିଦେଲୁ, କଦଳୀ ଖୁଆଇଦେଲୁ, ଆଉ ବନ୍ଦାପନା କଲୁନି। ତ କହିବାର ତାତ୍ପର୍ଯ୍ୟ ହଉଛି ଆମ ସଂସ୍କୃତିରେ ଖାଲି ସେତିକି ନୁହଁ, ଏଠି ବିଦେଶରେ କୋଉଠି ନାହିଁ, ଭାରତକୁ ଛାଡ଼ିଦେଲେ ଆଉ କୋଉଠି ନାହିଁ। ଯଦି କୁନି ଝିଅଟି ତାକୁ କହିବୁ ମା ଟିକେ ଶୁଣୁ, ସେ ଶୁଣିବ କି ନାହିଁ? କୁନି ଝିଅଟି ମା ଟିକେ ଶୁଣିଲୁ, ସେ ଶୁଣିବ କି ନାହିଁ? ଶୁଣିବ। କିନ୍ତୁ ଅନ୍ୟ ଦେଶରେ ମା ବୋଲି ଡାକିଦେଲା କ୍ଷଣି ସେ ଶୁଣିବ ନାହିଁ। ସେଠି ମା କହିଲେ ସେ ବାହା ହେଇଥିବା ଦରକାର କିମ୍ବା ଗୋଟେ ଛୁଆଟିଏ ଜନ୍ମ କରିଥିବା। ଆଜିକାଲି ଅନେକ ମା ନ ହେଇ ମଧ୍ୟ ଛୁଆ ଜନ୍ମ କରୁଛନ୍ତି। ତେଣୁ ଛୁଆଟି ଜନ୍ମ କଲେ ଯାଇକିରି ମା, ଖାଲି ବିବାହ କରିଦେଲେ ମା ବି ନୁହଁ। ତେଣୁ ଆମ ସଂସ୍କୃତି କହୁଛି କୁନି ଝିଅଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମା। ଆମ ସଂସ୍କୃତି କହୁଛି ଜଣେ ଗୃହସ୍ଥ ତାଙ୍କର ବିବାହିତା ପତ୍ନୀ ବ୍ୟତୀତ ବାକି ସମସ୍ତେ ମା। ଏବଂ ଖାଲି ପତ୍ନୀ ବି ନୁହଁ, ପତ୍ନୀ ସନ୍ତାନ ଜନ୍ମ କରିସାରିବା ପରେ ସିଏ ମଧ୍ୟ ପତ୍ନୀ ନୁହଁ, ସିଏ ମଧ୍ୟ ମା ହେଇଯାଏ। ଏ ହେଉଛି ଆମ ସଂସ୍କୃତି। ତାହେଲେ ଆମେ ମା ବୋଲି କେତେ ପୂଜା କରୁ? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ମାଟିକୁ ମା ବୋଲି କହିଲୁ, ଜନ୍ମ ହେଲୁ ମାଟି କୋଳରେ, ବସିଛୁ ମଧ୍ୟ ମାଟି କୋଳରେ। ଆପଣ ଚୌକି ଉପରେ ବସିଥାନ୍ତୁ, ଆମେ ଏଠି ବସିଥାଉ, ଇଏ ମଧ୍ୟ ମାଟି ଉପରେ ବସିଛୁ, ଟିକେ ଉଚ୍ଚା କରିଦିଆହେଇଛି, ବସିଛୁ ମାଟି କୋଳରେ। ଆଜି ନୁହଁ ତ କାଲି ତ ଶ୍ୱାସ ବନ୍ଦ ହବ, ଆମ ଶ୍ୱାସ ବନ୍ଦ ହବ, ଆପଣଙ୍କ ଶ୍ୱାସ ବନ୍ଦ ହବ, ସମସ୍ତ ବନ୍ଦ ହବ। ଯେତେବେଳେ ଶ୍ୱାସ ବନ୍ଦ ହବ, ଗର୍ଭଧାରିଣୀ ମା ଯଦି ବି ଥିବ, ସେ ନିଜ ସନ୍ତାନକୁ ଯେତେ ଭଲ ପାଉ, ସେ ଆଖିରୁ ଲୁହ ଝରିଯିବ, କିନ୍ତୁ ସେ ମୃତ ସନ୍ତାନକୁ କୋଳରେ କେତେ ସମୟ ଧରିବ? ବୁଝିଲା ନା ନାହିଁ? ଛାଡ଼ିଦେବାକୁ ପଡ଼ିବ, କାହିଁକିନା ସଂସ୍କାର କରିବାକୁ ପଡ଼ିବ। କିନ୍ତୁ ମାଟି ହେଉଛି ଗୋଟିଏ ମା, ଜନ୍ମରେ କୋଳକୁ କୋଳରେ ଧାରଣ କଲା, ବଞ୍ଚିଥିଲା ବେଳେ 24 ଘଣ୍ଟା କୋଳରେ ଧାରଣ କଲା, ମଲା ବେଳକୁ ମଧ୍ୟ ସେ କୋଳରେ ଧାରଣ କରିବ। ଜନ୍ମ ଦେଇଛି ମା। ଆପଣ ମା ଗର୍ଭରୁ, ଆମେ କୋଉଠୁ ଆକାଶରୁ ଖସିନୁ। ମତେ ଲୋକ ପଚାରିଲେ, କହିଲେ ଆପଣ ଆପଣ ମାକୁ ଭଲ ପାଆନ୍ତି? ମୁଁ କହିଲି କାହିଁକି, ମୋ ମା ଭୁଲ କଣ କଲା କି? ମୋ ମା, ଆପଣ ଜଣେ ସାଧୁ। ମୁଁ କହିଲି ସାଧୁ ହେଇଗଲି କଣ ହେଇଗଲି, ମୁଁ କଣ କୋଉଠି ଆକାଶରୁ ଖସିଲି? ମୁଁ ତ ମା ଗର୍ଭରୁ ଜନ୍ମ ହେଇଛି, ମା କୋଳରେ ରହିଛି, ମା କ୍ଷୀର ଖାଇଛି। ଆପଣ ମାକୁ ଭଲ ପାଆନ୍ତି? ମୁଁ କହିଲି ଆପଣମାନଙ୍କୁ ଭଲ ପାଉଛି ନା ନାଇଁ? ନା ହଁ, ଆପଣ ତ ଆମକୁ ଭଲ ପାଉଛନ୍ତି। ତାହେଲେ ମୋ ମା କଣ ପାପ କରିଥିଲା ମତେ ଜନ୍ମ ଦେଇକି? ତାହେଲେ ମା କାହିଁ ଭଲ ପାଇବିନି? ତାହେଲେ ଆପଣ ମାକୁ ଭଲ ପାଆନ୍ତି? ମୁଁ କହିଲି ହଁ, ମୋ ମାକୁ ଭଲ ପାଏ। ଯେ ଗର୍ଭଧାରିଣୀ ସେ ନାହିଁ, ନଥିଲେ ମଧ୍ୟ ଏବେ ମଧ୍ୟ ମୁଁ ତାକୁ ଭଲ ପାଏ, କାରଣ ଯେପର୍ଯ୍ୟନ୍ତ ଦେହ ଅଛି ସେ ପର୍ଯ୍ୟନ୍ତ ମାର ସ୍ମୃତି ଅଛି, ତାରି ଅଂଶ ହଉଛି ଏ ଦେହ। ମା କ୍ଷୀର ଖୁଆଇଛି କେତେ ଦିନ? ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅତି ବେଶୀ ମା ସ୍ତନ କ୍ଷୀର। କିନ୍ତୁ ଯାହା କ୍ଷୀର ପିଲାଦିନଠୁ ମଲା ପର୍ଯ୍ୟନ୍ତ ଆମେ ସମସ୍ତେ ପାଉଛୁ, ଗାଈ ଗୋମାତା, କିନ୍ତୁ ଆମେ ତାକୁ ମାର ମର୍ଯ୍ୟାଦା ଦେଲୁ କି ନା କଣ? ସେଇ ହାତରେ ଗାଈ ନାହାନ୍ତି ଆଜିକାଲି। କହିବାର ତାତ୍ପର୍ଯ୍ୟ ହେଉଛି, ରାସ୍ତାଘାଟ ହେଇଯାଉଛି, କୋଠା ଘର ହେଇଯାଉଛି, ଗାଡ଼ି ଘୋଡ଼ା ହେଇଯାଉଛି, ପୋଷାକ ମଧ୍ୟ ଭଲ ପୋଷାକ ପିନ୍ଧୁଛୁ, ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ଆମେ ଭଗବାନଙ୍କୁ ଭୁଲୁଛୁ। ମନ୍ଦିର ହଉଛି, ପ୍ରବଚନ ହଉଛି, ପ୍ରବଚନରେ ସେତେବେଳେ ତାଳି ଖୁବ ଜୋରେ ମାରୁଛୁ, କୀର୍ତ୍ତନ ହଉଛି, କିନ୍ତୁ ପ୍ରକୃତରେ ଭଗବାନଙ୍କର ଉପାସନା କମିଯାଉଛି, ମାତୃ ଉପାସନା କମିଯାଉଛି, ମା ମାନଙ୍କ ପ୍ରତି ଶ୍ରଦ୍ଧା କମିଯାଉଛି, ମାଟି ମା ପ୍ରତି ଶ୍ରଦ୍ଧା କମିଯାଉଛି। ପୁଣି ମାଟି ମା କଥା କହିଦେଉଛି ଶୁଣ। ମାକୁ କହିଲୁ, ମାଟିକୁ କହିଲୁ, ମା ଆମେ ଅନ୍ନ ପାଉଛୁ, ଦଉଛି କିଏ? ମାଟି ଦଉଛି। ପାଣି ପିଉଛୁ, ଦଉଛି କିଏ? ମାଟି ଦଉଛି। ମାଟି ଭିତରୁ ପାଣି ଆଣୁଛୁ। ମାଟି ଯଦି ମା, ଆମେ ଏଇ ଗତ 50 ବର୍ଷ 55 ବର୍ଷ ଭିତରେ ଯୋଉ ଚାଷ ଆରମ୍ଭ କଲୁ, ଆଧୁନିକ ଚାଷ, ମାଟି ମା ମୁହଁରେ ବିଷ ଦେଲୁ କି ନାହିଁ? ହଁ କି ନାହିଁ କହୁନ? ଆଗରୁ ତ ଚାଷ ହଉଥିଲା, ବିଷ ଦଉନଥିଲୁ, ତ ଫଳ କଣ ହେଲା? ମାଟିକୁ ସିନା ବିଷ ଦେଲୁ, ପାଣି ବିଷାକ୍ତ ହେଇଗଲା। ଭୂପୃଷ୍ଠ ଜଳ, ପୋଖରୀ ପାଣି, ନାଳ ପାଣି ସବୁ ଭଲ ଥିଲା 50 ବର୍ଷ ତଳେ, 40 ବର୍ଷ ତଳେ, 30 ବର୍ଷ ତଳେ, 25 ବର୍ଷ ତଳ ପର୍ଯ୍ୟନ୍ତ ମଧ୍ୟ କୂଅ ପାଣି କାଢ଼ିକି ଆମେ ପିଉଥିଲୁ ନା ନାହିଁ? କିଣିକିରି ପାଣି ପିଇବ ଏକଥା କି କଳ୍ପନା କରିପାରୁଥିଲା? ଏବେ ସମସ୍ତେ କିଣିକିରି ପିଉଛନ୍ତି ନା ନାହିଁ? କାହିଁକି? କୋଉଥିପାଇଁ? ଇଏ ପ୍ରଗତି ନା ଇଏ ଦୁର୍ଗତି? ଇଏ ବିକାଶ ନା ଇଏ ବିନାଶ? ପୁଣି କହିଦଉଛି ଶୁଣନ୍ତୁ, ଯୋଉମାନେ ଆପଣମାନେ ବୟସ୍କ ଲୋକ ଅଛନ୍ତି, ସାମ୍ନାରେ ମା ମାନେ ବସିଛନ୍ତି, ଯୋଉମାନେ ବୟସ୍କ, ଆମମାନଙ୍କ ଆମେ ଆପଣ ହୁଏତ ଆମ ବୟସରେ ବଡ଼, ଆମ ବୟସ 63 64 ହେଲାଣି ଏ ଦେହ। ତ ଆମ ପିଲାଦିନେ ଏତେ ରୋଗ ଥିଲା କି? ଗାଁରେ ଲୋକମାନେ ଯେତିକି ସୁସ୍ଥ, ଏତେ ଖାଇବାକୁ ମିଳୁନଥିଲା, ଏତେ ପ୍ରକାର ଚିକଣ ଚାକଣ ମିଳୁନଥିଲା, ଏତେ ପ୍ରକାର ତେଲ ଛଣା ଜିନିଷ ମିଳୁନଥିଲା, କିନ୍ତୁ ରୋଗ ନଥିଲା ଏତେ। ଆନନ୍ଦ ଥିଲା ଲୋକଙ୍କ ଭିତରେ, ଲୋକ ପରିଶ୍ରମୀ ଥିଲେ। ଆଉ ବର୍ତ୍ତମାନ କଣ ହେଇଗଲା? ଘରେ ଘରେ ରୋଗୀ, ଉଚ୍ଚ ରକ୍ତଚାପ ହଉ, ବହୁମୂତ୍ର ରୋଗ ହଉ, କର୍କଟ ଆଦି ଦୁରାରୋଗ୍ୟ ବ୍ୟାଧି ହଉ, ଏସବୁ ଏତେ ରୋଗ ବଢିଲା କାହିଁକି? ଆଉ ଥରେ ରୋଗ ହେଲା କ୍ଷଣି ସାରା ଜୀବନ ଔଷଧ ଗିଳୁଥାଅ, ଡାକ୍ତର ପାଖକୁ ଦୌଡୁଥାଅ। ଆର ମୂଳ କାରଣ ହଉଛି ଆମର ମୂଳ ଜିନିଷକୁ ଛାଡ଼ିଦେଲୁ, ମାଟିକୁ ହତାଦର କଲୁ, ଗୋମାତାକୁ ହତାଦର କଲୁ, କୃଷିକୁ ହତାଦର କଲୁ, ଫଳ ଭୋଗୁଛୁ, ଆହୁରି ଭୋଗିବାକୁ ଅଛି। ସାବଧାନ। ମନ୍ଦିର ହେଲା, ମନ୍ଦିରରେ ଦୀପ ଜାଳିବେ, ଦୀପ ପାଇଁ ଘିଅ ଆସିବ କୋଉଠୁ? ବଜାର କିଣା ଘିଅ ପୂର୍ବରୁ ଯେତେବେଳେ ସେ ଲେଖିଲେ ଯେ ଆପଣ ଆସିବେ, ଯଜ୍ଞ ହଉଛି, ଇଏ ହଉଛି, ଆମେ ଲେଖି ଖବର ପଠେଇଲୁ ଯେ ଯଜ୍ଞରେ ଘିଅ କୋଉଠୁ ଆସୁଛି, ମନ୍ଦିରରେ ପୂଜା ଘିଅ କୋଉଠୁ ଆସିବ? କି କହିବା ତାତ୍ପର୍ଯ୍ୟ ହଉଛି ଆପଣମାନେ ଶ୍ରଦ୍ଧାବାନ। ଆପଣଙ୍କ ଭିତରେ ଶ୍ରଦ୍ଧା ନଥିଲେ ଆପଣ ଜଣେ ସାଧୁକୁ ଦେଖିବାକୁ କାହିଁକି ଆସିଥାନ୍ତେ? ତାଠୁ ଶୁଣିବାକୁ କାହିଁକି ଆସିଥାନ୍ତେ? ଆପଣଙ୍କ ଭିତରେ ଶ୍ରଦ୍ଧା ଅଛି, ଦେବତାଙ୍କ ପ୍ରତି ଭକ୍ତି ଅଛି, କିନ୍ତୁ ଟିକେ ଯାହା ଭୁଲି ଯାଉଛୁ ତାକୁ ଟିକେ ଯଦି ସାବଧାନ ହେଇଯିବୁ, ତାହେଲେ ଆମେ ନିଜେ ବଦଳିଯିବା, ଆମ ଘର ବଦଳିଯିବ, ଆମ ପିଲାମାନେ ବଦଳିଯିବେ, ପରିବେଶ ବଦଳିଯିବ, ଗାଁ ବଦଳିଯିବ। ସେଇଥିପାଇଁ ନିଜ ମନ କଥା ଟିକେ କହିଦେଲୁ ଆପଣଙ୍କ ପାଖରେ। ଆପଣଙ୍କର ଆହୁରି ମଧ୍ୟ କାର୍ଯ୍ୟକ୍ରମ ସବୁ ଅଛି, ପ୍ରବଚନ କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଥିବ। ଆମକୁ ମଧ୍ୟ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ, କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ଭିତରକୁ ଆହୁରି। ତ ଏତିକି ମନ କଥା କହି ଏ ଗାଁକୁ ଆସିଥିବାରୁ ଆମେ ଖୁବ୍ ଖୁସି। ଭଗବାନ ଯଦି ଚାହିଁବେ ଭବିଷ୍ୟତରେ କେବେ ସୁଯୋଗ ହବ, କାହିଁକିନା ବିଗତ ପ୍ରାୟ 29-30 ବର୍ଷ ହବ ଆମେ ଯନ୍ତ୍ର ଭଳି ଘୁରିବୁ। ତା ପୂର୍ବରୁ ତ ଓଡ଼ିଶା ଭିତରେ ବେଶୀ ସମୟ ଥିଲୁ। 29-30 ବର୍ଷ ହବ ଦେଶ ବିଦେଶ ଘୁରୁଛୁ। ଉଦାହରଣ ସ୍ୱରୂପ ଆଜି 1 ତାରିଖ, 15 ତାରିଖକୁ ଆମେ ଏଇ ସମୟକୁ ଆମେ ଏଠି ନଥିବୁ, ଏ ଦେଶରେ ନଥିବୁ, ଅନ୍ୟ ଦେଶରେ, ଅନ୍ୟ ଦେଶକୁ। ତେଣୁ ସମୟ ଅଳ୍ପ, ତଥାପି ଅଳ୍ପ ସମୟ ଭିତରେ ମଧ୍ୟ ଆପଣଙ୍କ ପାଖକୁ ଆସି ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ ପ୍ରୀତି ଦେଖି ଆମେ ଖୁବ୍ ଖୁସି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ, ତା ଅର୍ଥ କଣ ହେଲା ଶୁଣନ୍ତୁ। ସର୍ବେ ଭବନ୍ତୁ ସୁଖିନଃ ଅର୍ଥ ନୁହଁ କେବଳ ମୁଁ ଖୁସି ହେବି କିମ୍ବା ଆମ ଗାଁ ଲୋକ ଖାଲି ଖୁସି ହେବେ, ଏ ଗଛଲତା ମଧ୍ୟ ଖୁସିରେ ରୁହନ୍ତୁ, ମାଟି ମଧ୍ୟ ଖୁସିରେ ରହୁ, ପାଣି ଖୁସିରେ ରହୁ। ସର୍ବେ ଅର୍ଥାତ୍ ସମସ୍ତେ, କୀଟ ପତଙ୍ଗ ପଶୁ ପକ୍ଷୀ ସେମାନେ ଖୁସିରେ ରୁହନ୍ତୁ। ସର୍ବେ କହିଲେ କେବଳ ଭାରତ ଖୁସି ହଉ, ପାକିସ୍ତାନ ଖୁସି ନ ହଉ ତା ବି ନୁହଁ, ସମଗ୍ର ବିଶ୍ୱ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସମସ୍ତେ ନିରୋଗ ରୁହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତଙ୍କ ଦୃଷ୍ଟି ମଙ୍ଗଳମୟ ଦୃଷ୍ଟି ହଉ, ସମସ୍ତଙ୍କ ବାଣୀ ମଧ୍ୟ ମଙ୍ଗଳମୟ ହଉ, ଆଚରଣ ଭଲ ହଉ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, କେହି ଦୁଃଖରେ ନ ରୁହନ୍ତୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମସ୍ତଙ୍କର ମଙ୍ଗଳ ହଉ। ଏତିକି କହି ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ପାଥେୟ କରି ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ଆମେ କାମନା କରୁଛୁ। ଆଜି ସନ୍ଧ୍ୟାରେ ଏଇଠି ନିଜର ବାଣୀକୁ ବିରାମ ଦଉଛୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି, ଗୋ ମାତା କି, ଜଗନ୍ନାଥ ମହାପ୍ରଭୁ କି, ସତ୍ୟ ସନାତନ ଧର୍ମ କି, ବିଶ୍ୱରେ ଶାନ୍ତି ହଉ। ଆନନ୍ଦ ଏକ ବାର।
ଜୟ ଗୁରୁଦେବ, ଜୟ ଗୁରୁଦେବ। ଆମର ବର୍ତ୍ତମାନ କୃଷ୍ଣଚରଣ ସାହୁ ସଂକୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀ ତରଫରୁ ମୁଁ ଆମର ବଡ଼ ଭାଇ ରବୀନ୍ଦ୍ରନାଥ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ଗୁରୁକୁ ଟିକେ ପ୍ରଣାମ ହେବେ, ପ୍ରଣାମ ହେବେ। ଆଉ ଇଏ ହେଉଛନ୍ତି ସେଇ ଗୁରୁ ଯିଏ ଭୁବନେଶ୍ୱର ଅନ୍ତର କଥାକୁ କାକଟପୁର ମଙ୍ଗଳା ପାଖରେ ଥିବା ଦେଉଳି ମଠରେ ଜାଣିପାରନ୍ତି। ସିଏ ହେଉଛି ସେଇ ଗୁରୁ। ମୁଁ ଭୁବନେଶ୍ୱରର ଥାର୍ଡ ଫ୍ଲୋରରେ ଭାବୁଛି, ସିଏ ଜାଣିପାରୁଛନ୍ତି। ସିଏ ହେଉଛନ୍ତି ସେଇ ଗୁରୁ। ମୁଁ ବସିକି ମୁଖ୍ୟମନ୍ତ୍ରୀ ଅଫିସରେ ଯାହା କଥା ଭାବୁଛି, ସିଏ ଦେଉଳି ମଠରେ ସେଇ କଥା ଭାବୁଛନ୍ତି। ଦେଉଳି ମଠରେ ହଜାର ହଜାର ଲୋକରେ ସେ କହୁଛନ୍ତି କୋଣ ଆୟା। ସେଇ ହେଉଛନ୍ତି ସେଇ ଗୁରୁ ଯିଏ ଅନ୍ତରକୁ ଚିହ୍ନିବ, ଭକ୍ତକୁ ଚିହ୍ନିବ। ଭଗବାନଙ୍କର ସେଇ ଉଚ୍ଚ ସନ୍ତାନ ସିକ୍ସ କେମିତି କାମ କରେ, କସ୍ମେଟିକ ପାୱାର କେମିତି କରେ, ମୁଁ ବି ଅନୁଭବ କରିଛି। ଯେତେବେଳେ ଗଜପତି ମହାରାଜ ମନା କରିଦେଲେ, ମୋର ସମୟ ନାହିଁ, ଯାଇପାରିବିନି, ସେତେବେଳେ ଆଖିରୁ ଲୁହ ଗଳି ପଡ଼ିଲା। ଏତେ ବଡ଼ ପବିତ୍ର କାମ ହଉଛି, ଏ ମା, ଏ ପ୍ରଭୁ ରାମଚନ୍ଦ୍ର, ଏ ପ୍ରଭୁ ଜଗନ୍ନାଥ, ଏ ମା ମଙ୍ଗଳା ମା, ଟିକେ ଆଶୀର୍ବାଦ କର। ଏତେ ବଡ଼ ପୁଣ୍ୟ କାମରେ ଗୋଟେ ସେ ବି ସତ୍ପୁରୁଷ ବା ସତ୍ ପୁତ୍ର ଗୋଟେ ପଠା, ତାକୁ ଟିକେ ଆମେ ମନେ ରଖିବୁ ଯେ ଆମର ଗୋଟେ ମନ୍ଦିର ହେଇଥିଲା, ଆମ ପୂର୍ବପିଢ଼ି ପରପିଢ଼ି କହିବେ ଏମିତି ଜଣେ ସନ୍ଥ ଆସିଥିଲେ, ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମୁଁ ଭାବୁଛି ଭୁବନେଶ୍ୱରରୁ ଗୁରୁ ଜାଣୁଛନ୍ତି ଦେଉଳି ମଠରୁ, ଇଏ କି ସଂଯୋଗ! ଗୁରୁ ଜାଣିନାହାନ୍ତି, ମୁଁ ଜାଣିନି କଣ। ମୁଁ ଭାବିଲି ସେଠି ଥାର୍ଡ ଫ୍ଲୋରରେ କେମିତି କାହାକୁ ଆଣିବି। ମଙ୍ଗଳା ମା ଡାକିଲା, ଗଲି। ଦେଖିବାକୁ ମା କହିଲା, ଆରେ ଖୋଜୁଛୁ କଣ? ଏ ଦେଉଳି ମଠକୁ ମାଡ଼ିଯା। ପ୍ରକୃତରେ ଗଲା ବେଳକୁ ଗୁରୁଦେବ ହଜାର ହଜାର ଲୋକ, କଣ ଦେଖିବେ ସେଠି? ସନ୍ଧ୍ୟା ଆଳତି ଚାଲିଛି ପ୍ରାଚୀ ନଦୀ କୂଳରେ, କାହାକୁ ସେ ପାଖରେ ଗୁରୁଙ୍କର ଆଶୀର୍ବାଦ ନାହିଁ, ସମସ୍ତେ ଦୂରରେ ରହିକି ପ୍ରଣାମ କରୁଛନ୍ତି ଗୁରୁଦେବ। ଆହ, କି ସୁନ୍ଦର ସେ ଅନୁଭୂତି! କଣ କହିବି, ଯିଏ ଅନୁଭବ କରିବ କହିବ। ଗୋଟେ ପାଗଳାଟା, ଲୋକ ତ କହିବେ ପାଗଳ, କାହିଁକିନା ଏ ଜିନିଷଟାକୁ ବିଶ୍ୱାସ କରିବେନି। କିନ୍ତୁ ମୁଁ ବିଶ୍ୱାସ କରିଛି। କାହିଁକି? ମୁଁ ଭାବିଲି ଥାର୍ଡ ଫ୍ଲୋରରୁ ଗୁରୁ ପାଇଲି ଦେଉଳି ମଠରୁ, ସଂଯୋଗ କଲା ମା ମଙ୍ଗଳା। ସେଇ ହଉଛି ପ୍ରକୃତ ଗୁରୁ। ଆଜିକାଲି କଳିଯୁଗରେ ଗୁରୁ ତ ଅନେକ, ଯୋଉ ଗୁରୁକୁ ଭାବିଦେଲେ ଯୋଉ ଗୁରୁ ଜାଣୁଛି, ସିଏ ହଉଛି କ୍ରିୟା ଯୋଗର ପ୍ରଜ୍ଞାନନ୍ଦଗିରି ପରମହଂସ ପ୍ରଜ୍ଞାନନ୍ଦଗିରି ମହାରାଜ କି ଜୟ। ଗୁରୁଦେବ, ଆପଣଙ୍କ ବହୁମୂଲ୍ୟ ସମୟକୁ ନଷ୍ଟ କରି, ମୌନବ୍ରତ ଭଙ୍ଗ କରି ଆପଣ ପ୍ରଭୁଙ୍କ କଥା କହିଲେ। ଏ ଗ୍ରାମବାସୀ ତରଫରୁ, ବିରୂପା କେଗୁଟି ଦୀପାଞ୍ଚଳ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର। ଗୁରୁକୁ ଯଦି ପ୍ରଣାମ କରିବାକୁ ଚାହୁଁଛନ୍ତି ମା ଭଉଣୀମାନେ, ଟିକେ ଦୂରରେ ଆସିକି ପ୍ରଣାମ କରିବେ, ଗୁରୁକୁ କିଛି ସ୍ପର୍ଶ କରିବେନି। ଏପରି ଗୁରୁ ଆଉ ପାଇବେନି। ଖାଲି ଟିକେ ପ୍ରଣାମ କରି ଆନ୍ତରିକରେ ଭାବନ୍ତୁ, ସେ ଅନ୍ତର ସହିତ ଅନ୍ତର ମିଶିଯିବ, ଆପଣ ଫିଲ୍ କରିବେ cosmetic power to supreme power, how to touch the heart.
ଏଇ ନମସ୍କାର ରୀତା ଦେ।